ବେଳେବେଳେ ଯେଉଁଟା ଆମ ପାଖରେ ନାହିଁ ସେଇଟା ହିଁ ଆମେ ଖୋଜିଥାଉ। ଏଇଟା ନ୍ୟାଚୁରାଲି କଥା, ଯାହା ନାହିଁ ତ ସମସ୍ତେ ଖୋଜିବେ, କିନ୍ତୁ ଯେଉଁଟା ଅଛି ତାକୁ ଉପରେ ଆମେ ଭୁଲି ଯାଉ। ଯେଉଁ ଫାସିଲିଟି, ଯେଉଁ ସବୁ ଜିନିଷ ମିଳୁଛି, ଯେଉଁ ଖୁସି ମିଳୁଛି, ତାର କଦର ବି କରୁନା, ଦେଖା ବି ଯାଏନା, ଆଉ ଜାଣି ବି ପାରୁନା, ପାଖରେ ଅଛି ବି ଜାଣିପାରୁନା। ରିଲେସନ୍ ହଉ କିମ୍ବା କୌଣସି ନିଜର ଘର ହଉ, ଗାଡ଼ି ହଉ, କିମ୍ବା ନିଜର ଯେଉଁ ଷ୍ଟାଟସ୍ରେ ଅଛୁ ସେ ବି ହଉ, ସେଇଟା ଗୋଟେ ଟାଇମ୍ରେ ଏଇଟା ଗୋଟେ ଡ୍ରିମ୍ ଥିଲା, ପାଇଗଲେ, ପାଇଲା ପରେ ଏଇଟା ଆଉ କିଛି ଦିନ ପରେ ଏଇଟା ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ, ଆଉ ଗୋଟେ କ'ଣ ଦରକାର, ଯେଉଁଟାକି ସେ ଲୋକର ଏମିତିଆ ଅଛି, ସିଏ କେତେ ସୁନ୍ଦର ଏନ୍ଜୟ କରୁଛି, ମୋ ପାଖରେ ନାହିଁ। ମୋର ଗୋଟେ ଗାଡ଼ି ଯେତେବେଳେ ଫାଷ୍ଟ ଆପଣ ଯେଉଁ ଗାଡ଼ି କିଣିଥିଲେ, ସେ ଗାଡ଼ିଟା ଏତେ ଖୁସି ଥିଲା ଯେ ଆପଣ ବହୁତ ଏନ୍ଜୟ କରିଛନ୍ତି, କିନ୍ତୁ କିଛି ଦିନ ପରେ ସେ ଗାଡ଼ିକି ଚିଡ଼ୁଛନ୍ତି, ଏ ଗାଡ଼ି ଭଲ ନୁହଁ, ଆଉ ଗୋଟେ ଭଲ ଗାଡ଼ି, କେତେ ବଢ଼ିଆ ବଢ଼ିଆ ଗାଡ଼ି ଚଢ଼ୁଛନ୍ତି। ଯିଏ ଚଢ଼ୁଛି ବଢ଼ିଆ ଗାଡ଼ି, ତା ଉପରକୁ ଆଉ ଜଣେ ବି ବଢ଼ିଆ ଗାଡ଼ି ଚଢ଼ୁଛି। ଏଣୁ କିନ୍ତୁ ଦେଖାଯାଏ ନା ଯେ ସେ ଗାଡ଼ି ଡେଲି ଆପଣଙ୍କୁ ଅଫିସକୁ ନେଇକି ଯାଉଛି, ଭଲ ସର୍ଭିସ୍ ଦେଉଛି, କିଛି ଖରାପ ହେଉନି, ଆଉ କେତେ ସୁନ୍ଦର ଆପଣ ତାକୁ ସ୍ନେହରେ କିଣିଥିଲେ, ସେସବୁ ପୁଣି ଭୁଲିଗଲେଣି। ଗାଡ଼ି ହଉ, ମଣିଷ ବି ହଉ, ଯେଉଁ ମଣିଷ ଆପଣଙ୍କ ପାଖରେ ଅଛି, ଯେଉଁ କାମ କରୁଛି, ଯେଉଁ କର୍ମଚାରୀ ହଉ କିମ୍ବା ଆପଣଙ୍କର ଲାଇଫ୍ ପାର୍ଟନର୍ ହଉ, ଯିଏ ବି ଆପଣଙ୍କୁ ସେବା ଦେଉଛି, ଇଭିନ୍ ଆପଣ ମା ବାପା ବି ଆପଣଙ୍କୁ ଡେଲି ଯେଉଁ ସେବା ଦେଉଛନ୍ତି, କେୟାର ନେଉଛନ୍ତି, ଅନକଣ୍ଡିସନାଲି ନିଜକୁ ଦୁଃଖ ଦେଇକି ଆପଣଙ୍କର ଖାଇବା ପିଇବା ସବୁ ବୁଝୁଛନ୍ତି, ସେଇଟା ଆପଣଙ୍କୁ ଦେଖାଯିବ ନାହିଁ। ଆଉ ଗୋଟେ କିଏ ଯଦି କାହାର କରୁଛି କି କିଏ କାହା ମା ବାପା ଗୋଟେ ବଡ଼ ଗିଫ୍ଟ କିଛି ଦେଇଦେଲା ତା ପିଲାକୁ, କିଛି କ'ଣ କଲା, ସେଇଟା ବେଶୀ ଦେଖାଯିବ। କିନ୍ତୁ କେତେ ସ୍ନେହର କିଛି ମାପ ନଥାଏ। ଆପଣଙ୍କ କଣ୍ଡିସନରେ ଥାଇକି, ଅସୁବିଧାରେ ଥାଇକି ତା ଦେହରୁ ବେଷ୍ଟ ମା ବାପା ଆପଣଙ୍କୁ ହେଲ୍ପ କରୁଛନ୍ତି। ମା ବାପାଙ୍କର ଯଦି କିଛି ଗୋଟେ ଖରାପ ଗୁଣ ଦେଖାଗଲା ଆପଣଙ୍କୁ, ଯଦି ରାଗ ଚିଡ଼ା ଅଛନ୍ତି, ସେଇଟା ବେଶୀ ଦେଖାଯିବ, କିନ୍ତୁ ଯେତେ ଭଲ ଦେଉଛନ୍ତି ସେଇଟା ବି ଦେଖାଯିବ ନାହିଁ। ଏମିତି ଆମର ଆମେମାନେ ସନ୍ତୁଷ୍ଟ ହେଇପାରୁନା, କାରଣ ଯେଉଁଟା ପାଇଯାଇଥାଉ ତାର କଦର ନ କରିକି ଆଉ ନୂଆ ନୂଆ କିଛି ଅଶାନ୍ତି ଖୋଜୁ, ନୂଆ ନୂଆ ଉପଦ୍ରବ ଅଶାନ୍ତି ପାଇଁକି ଆମେ ସବୁ ମାଧ୍ୟମ ଖୋଜୁ। ଶାନ୍ତିରେ ରହିପାରିବାନି, କାରଣ ଆମର ଏମିତି ମାଇଣ୍ଡ କିଛି ଲୋକଙ୍କର, ସମସ୍ତଙ୍କର ନଥାଏ। କାରଣ ଆମେ ବେଳେବେଳେ ମୁସିବତକୁ ଆହ୍ୱାନ କରୁ, ନୂଆ ନୂଆ ଉପଦ୍ରବ ସବୁ ନିଜକୁ ଦେବା ପାଇଁକି ଖୋଜୁ। ଏଇଭଳିଆ ମେଣ୍ଟାଲିଟି ବହୁତ ଲୋକଙ୍କର ଥାଏ, କାରଣ ଯେଉଁଟା ମିଳିଛି ସେଇଥିରେ ଯେଉଁମାନେ ଖୁସି ନଥାନ୍ତି, ଆଉ କିଛି ଖୋଜୁଥାନ୍ତି। ଏଇଭଳି ଷ୍ଟେଟ୍ ଅଫ୍ ମାଇଣ୍ଡ କେଉଁମାନଙ୍କର ହେଇଥାଏ? ଯେଉଁମାନଙ୍କର ଚନ୍ଦ୍ରମା ଜାତକରେ ଭଲ ସ୍ଥିତିରେ ନଥାନ୍ତି। ଚନ୍ଦ୍ରଙ୍କ ସହିତ ରାହୁ ରହିଗଲେ ଯାହା ମିଳିଥାଏ ଦେଖାଯିବନି ସବୁ। ରାହୁଙ୍କର ଏନର୍ଜି ହେଉଛି ମାୟା, କୁହୁଡ଼ିରେ ତାଙ୍କୁ ଯେଉଁଟା ପାଇଛନ୍ତି କଦର କରିବେନି, ଆଉ ଯେଉଁଟା ନ ମିଳିଛି କରିବେ। ଆଉ ମିଳିଗଲା ପରେ ତାକୁ ହେୟ ତୁଚ୍ଛ କହିକି ଗୋଟେ ଲୋକ ହଉ, ଲାଇଫ୍ ପାର୍ଟନର ହଉ, ଏମିତି ଗାଳି ଦେବେ, ଏମିତି କହିବେ ଯେ ସିଏ ବି ନିଜେ ବି ଡିମୋରାଲ ହେଇଯିବ, ଯେ ସିଏ ବି ଭାବିବ ମୋର କିଛି ଅକାତ ନାହିଁ। କୌଣସି ଲୋକ ପ୍ୟାରେଣ୍ଟସ୍ ମାନେ ଯେଉଁମାନେ ଯଦି କୌଣସି ପ୍ୟାରେଣ୍ଟସ୍ ବହୁତ ହାଇ ପୋଜିସନ୍କୁ ଗଲେ, ଯଦି ତା'ର ପିଲାଟା କରୁନି କିମ୍ବା ଜବ୍ ନାହିଁ, ବେଳେବେଳେ ଗୋଟେ ଗୋଟେ ପ୍ୟାରେଣ୍ଟସ୍ ବା ଫାଦର କିମ୍ବା ସେ ପିଲାକୁ ବହୁତ ଗାଳି ନିନ୍ଦା ଦେଇକି କରି କରିକି ଆହୁରି ତୁ କିଛି କରିପାରିବୁନି, ଏତେ ନେଗେଟିଭ୍ କଥା କୁହନ୍ତି ଯେ ସେ ପିଲା ଆହୁରି ଡିମୋରାଲ ହେଇଯାଏ, ଆହୁରି ତଳକୁ ତଳକୁ ଆସେ। ଏଭଳି କରିବା ଉଚିତ ନୁହଁ। ସମସ୍ତଙ୍କର ଲାଇଫ୍ର ଜର୍ଣ୍ଣି ଅଛି। ଏଣୁ ଯାହା ବି ଅଛି ସେଇ ପିଲାକୁ ଆପଣଙ୍କୁ ମିଳିଛି, ଆପଣଙ୍କର ପିଲା, ଆପଣଙ୍କ ଏନର୍ଜି ତା ପାଖରେ ଅଛି, ତେଣୁ ତାକୁ ବି ଆପଣ କଦର କରନ୍ତୁ, ବୁଝାନ୍ତୁ, ପ୍ୟାର ସେ ବହୁତ ଭଲ କୁହନ୍ତୁ, ତାର ଭଲ ଭଲ କଥାକୁ କୁହନ୍ତୁ, ଦେଖିବେ ବହୁତ ଚେଞ୍ଜ ହେଇଯିବ। ଏଣୁ ଯେଉଁମାନଙ୍କର ପ୍ରୋବ୍ଲେମ୍ ହୋଇଛି, ଅଲଗାକୁ ଗାଳି ଦେଉଛନ୍ତି କିମ୍ବା ଅଲଗାକୁ ଦେଖିକି ଅଶାନ୍ତି ପାଉଛନ୍ତି, ସେମାନଙ୍କର ହିଁ ପ୍ରୋବ୍ଲେମ୍, ତାଙ୍କର ଅଲଗାର ପ୍ରୋବ୍ଲେମ୍ ନଥାଏ। ନିଜ ପ୍ରୋବ୍ଲେମ୍ ହେଉଛି ତାଙ୍କର ମାଇଣ୍ଡ ଠିକ୍ ନାହିଁ। ତେଣୁ ମାଇଣ୍ଡକୁ ସଜାଡ଼ିବା ପାଇଁକି ରେଗୁଲାର ଆପଣ ଚନ୍ଦ୍ରଙ୍କର ପ୍ରତିକାର କରନ୍ତୁ। ସୋମବାର ପୂର୍ଣ୍ଣିମାରେ ଚନ୍ଦ୍ର କିରଣରେ ବସି କିଛି ମେଡ଼ିଟେସନ୍ କରନ୍ତୁ। ଯଦି ଗଭର୍ଣ୍ଣମେଣ୍ଟ ଜବ୍ ଚାହୁଁଛନ୍ତି କିମ୍ବା ଆପଣ କିଛି ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ କାମ ଚାହୁଁଛନ୍ତି, ରବିବାର ଦିନ ଶୁକ୍ଳପକ୍ଷରେ 108 ଗାୟତ୍ରୀ ହୋମ କରନ୍ତୁ। ରବି ନାରାୟଣଙ୍କୁ ସ୍ପେଶାଲି, ଉଦୟ ସୂର୍ଯ୍ୟଙ୍କୁ, ରବିବାର ଉଦୟ ସୂର୍ଯ୍ୟଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଏ ଦିଗରୁ ଲାଭ ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।